ନାମକୁ ମାତ୍ର ହୋଇଛି ବାଲିଘାଟ ନିଲାମ, ହେଲେ କଟକଣା ଓ ନିୟମକାନୁନକୁ ଫୁ କରିଛନ୍ତି ନିଲାମଧାରୀ। ସୁଲେଇପାଲ ବାଲିଘାଟ ନାମକୁ ମାତ୍ର ହୋଇଛି ନିଲାମ, କିନ୍ତୁ ବିନା ରୟାଲ୍ଟି ପେପରରେ ବାଲିଘାଟ ଚଲାଉଛନ୍ତି ନିଲାମଧାରୀ। କୌଣସି ବାଲିଗାଡ଼ିକୁ ରୟାଲ୍ଟି ପେପର ଦେଉନଥିବାର ଆସିଛି ଅଭିଯୋଗ। ଏପରିକି ଯେଉଁ ମାଲିକମାନେ ପେପର ମାଗୁଛନ୍ତି ସେମାନଙ୍କୁ ଡରାଇ ଧମକାଇ ମାଡ଼ ମାରିବାର ଧମକ ଦେଉଛନ୍ତି। ରୟାଲ୍ଟି ପେପର ନ ଦେଇ ପେପର ବାବଦକୁ 400 ଟଙ୍କା ମଧ୍ୟ ଆଦାୟ କରୁଥିବାର ଜଣାଯାଇଛି। ବାଲିଗାଡ଼ି ଚାଲି ସ୍ଥାନୀୟ ଅଞ୍ଚଳରେ ବୃଦ୍ଧି ପାଉଛି ପ୍ରଦୂଷଣ। ସେଥିରେ ସୁଲେଇପାଳ ଓ ଅର୍କିଲ ଗାଁ ଦୂଷିତ ହେଉଥିବାର ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ ଆଣିଛନ୍ତି। ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ ହେଉନଥିବା ସମୟରେ ସୁଲେଇପାଳ ଗ୍ରାମବାସୀଙ୍କର ଶ୍ମଶାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏପରିକି ଶବଦାହ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଜାଗା ନଥିବା କଥା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନୁଗୁଳରୁ ଟଙ୍କଧର ଗଡ଼ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।